ଭାରତ ଆବିଷ୍କାର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 25 ମାର୍ଚ୍ଚ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜଧାନୀ ଦିଲ୍ଲୀରୁ ଲେଖୁଛି। ନିମ୍ନୋକ୍ତ କଥାଟି ଜଣେ ସହଯାତ୍ରୀଙ୍କ ସୌଜନ୍ୟରୁ ପ୍ରାପ୍ତ। ସୁଦୂର ସ୍କାଣ୍ଡିନାଭିଆ ଭୂଖଣ୍ଡର ଏକ ଦେଶରେ ଜନ୍ମ ହୋଇଥିଲା ଏକ ଭାରତୀୟ ସନ୍ତାନ। ବାପା ମା ଦ୍ୱିତୀୟ ମହାଯୁଦ୍ଧ ବେଳେ ସେଇଠାରେ ଅଟକି ଯାଇଥିଲେ ଓ ଛୋଟ ଘରଟିଏ କିଣି ପକାଇଥିଲେ। ମହାଯୁଦ୍ଧ ପରେ ପରେ ମା ମରିଗଲା। ଶିଶୁଟିକୁ ଧରି ବାପ କୌଣସି ପ୍ରକାରେ ଜୀବନ ନିର୍ବାହ କରୁଥାଏ। ଥରେ ଆମେରିକା ଯାଇ ସେ ପିଲାଟି ପାଇଁ ଭାରତବର୍ଷ ସମ୍ପର୍କରେ କେତେ ଖଣ୍ଡ ବହି ଆଣିଦେଇଥିଲା। ସେ ବହିରେ ଥିଲା ରାମାୟଣ ମହାଭାରତର କାହାଣୀ, ଥିଲା ଉପନିଷଦର କେତୋଟି କାହାଣୀ ମଧ୍ୟ, ଆଉ ଥିଲା ଭାରତବର୍ଷର ସାହିତ୍ୟ ସଂସ୍କୃତି ସମ୍ପର୍କରେ ସରଳ ଭାଷାରେ ଲେଖା ଇତିହାସ। ପିଲାଟି ସେସବୁ ବାରମ୍ବାର ପଢ଼ୁଥାଏ। ମନର ଚିତ୍ରପଟରେ କଳ୍ପନାର ରଙ୍ଗ ଦେଇ ଭାରତର ଚିତ୍ର ଆଙ୍କି ଚାଲିଥାଏ। ଭାରତବର୍ଷକୁ କେବେ ଫେରିବ ତାହା ହିଁ ତାର ଚିନ୍ତା। ପ୍ରତ୍ୟାବର୍ତ୍ତନର ସ୍ୱପ୍ନରେ ସେ ଶିହରିତ। ସ୍କାଣ୍ଡିନାଭିଆ ଭୂଖଣ୍ଡରେ ଭାରତୀୟଙ୍କ ସଂଖ୍ୟା ସାମାନ୍ୟ। କେବେ କିପରି ଜଣେ ପିତୃବନ୍ଧୁଙ୍କ ସହ ସାକ୍ଷାତ ହେଲେ ସେ ଆନନ୍ଦରେ ବିଭୋର ହୁଏ। ସେ ଭୂଖଣ୍ଡରେ ଭାରତୀୟଙ୍କ ପ୍ରତି ବିରୂପ ଭାବ ନାହିଁ। ଅତଏବ ସେ ଭାରତୀୟ ବୋଲି ଗର୍ବ ଅନୁଭବ କରେ। ସେ ଗର୍ବକୁ ମର୍ଯ୍ୟାଦା ଦେଲା ଭଳି ପ୍ରତିବେଶୀ ମଧ୍ୟ ରହିଥିଲେ। ବାପାଙ୍କ ମୃତ୍ୟୁ ହେଲା ବେଳକୁ ସେ ତରୁଣ। ବାପା ଯଥେଷ୍ଟ ଟଙ୍କା ରଖିଯାଇଥାନ୍ତି। ତା ଛଡ଼ା ଥିଲା ଘର ଓ ଆସବାବପତ୍ର। ତରୁଣ ସେସବୁ ବିକ୍ରୟ କରି ଟଙ୍କାତକ ଭାରତବର୍ଷକୁ ଅଣାଇବାର ବ୍ୟବସ୍ଥା କରି ହେଲା ଭାରତଯାତ୍ରୀ। ଯାତ୍ରାପଥରେ ଆସିଲା ଲଣ୍ଡନ। ସେଠାରେ ଜଣେ ପିତୃବନ୍ଧୁ ଥିଲେ। ଲଣ୍ଡନରେ ତରୁଣଟି ମାସଟିଏ ରହିବା କଥା। ପିତୃବନ୍ଧୁଙ୍କ ସହ ସାକ୍ଷାତ ହେବାରୁ ସେ ଗୋଟାଏ ବସାଘରର ଠିକଣା ଦେଲେ ଓ କହିଲେ, ଏଇ ଘରର ସମୁଦାୟ ଭଡ଼ାଟିଆ ତୁମ ଭଳି ଦକ୍ଷିଣ ଭାରତୀୟ। ତମେ ତେଣୁ ସେ ପରିବେଶ ପସନ୍ଦ କରିବ। ଭାରତ ଅଭିମୁଖେ ଯାତ୍ରାପଥରେ ତରୁଣଟି ପ୍ରଥମ ଥର ପାଇଁ ସଚେତନ ହେଲା ଯେ ସେ ଜଣେ ଦକ୍ଷିଣ ଭାରତୀୟ, କେବଳ ଭାରତୀୟ ନୁହେଁ। ଲଣ୍ଡନରେ ମାସକର ଅବସ୍ଥାନ ତାର ଏ ଜ୍ଞାନକୁ ସବଳ କରିବା ଦିଗରେ ବହୁମତେ ସହାୟତା କରିଥିଲା। ସେସବୁ ଏଠାରେ ବର୍ଣ୍ଣନା କରିବା ପରିସର ସାପେକ୍ଷ। ତରୁଣଟି ପହଞ୍ଚିଲା ରାଜଧାନୀ ଦିଲ୍ଲୀରେ। ଗୋଟିଏ ଦକ୍ଷିଣ ଭାରତୀୟ ପରିଚାଳିତ ହୋଟେଲରେ ହିଁ ଉଠିଲା। ଆଉ ଜଣେ ଦକ୍ଷିଣ ଭାରତୀୟ ଭଦ୍ରଲୋକଙ୍କ ସହ ତାର ହେଲା ବନ୍ଧୁତା। ଦିନେ ହୋଟେଲ ମାଲିକ ତାକୁ ଏକାନ୍ତରେ କହିଲେ, ଆପଣଙ୍କର ସେ ବନ୍ଧୁ ଉପରେ ଅତ୍ୟନ୍ତ ଆସ୍ଥା ରଖିବେ ନାହିଁ। ସେ ଯେତେ ହେଲେ ତାମିଲ, ଆପଣଙ୍କର ଆମ ଜାତିର ନୁହେଁ, ଠକିଦେବ। ଏଥର ତରୁଣ ବୁଝିଲା, ସେ କେବଳ ଦକ୍ଷିଣ ଭାରତୀୟ ଭାବରେ ନିଜକୁ ଜାଣିବା ଯଥେଷ୍ଟ ନୁହେଁ। ସେ କେରଳର ଲୋକ, ନିଜକୁ ମାଲାୟଲୀ ଭାବରେ ଚିହ୍ନିବା ଦରକାର। ସେ ପହଞ୍ଚିଲା ଯାଇ ତ୍ରିଭେନ୍ଦ୍ରମରେ। ଅଦୂରର ଗୋଟିଏ ଛୋଟ ସହରରେ ତା ଜେଜେବାପାଙ୍କର ଅଳ୍ପ ଜମି ଥିଲା। ତାର ଖବର ନେବା ପାଇଁ ବାପା ତାକୁ ବାରମ୍ବାର କହିଥିଲେ। ସେ ଚେଷ୍ଟା କରି ମଧ୍ୟ ସେ ସମ୍ପତ୍ତିର ଥଳକୂଳ ପାଇଲା ନାହିଁ। ଅନ୍ୟମାନେ ତାକୁ ଅକ୍ତିଆର କରିସାରିଥିଲେ। ସେ କୌଣସି ପିତୃପରିଚିତ ବ୍ୟକ୍ତିଙ୍କ ପରାମର୍ଶକ୍ରମେ ଜଣେ ଓକିଲଙ୍କ ଦ୍ୱାରସ୍ଥ ହେଲା। ଓକିଲ ସହାନୁଭୂତି ସହକାରେ କାମଟି ହାତକୁ ନେଲେ ଓ ନିଜେ ଘଟଣାସ୍ଥଳକୁ ଯାଇ ତଦାରଖ ଆରମ୍ଭ କଲେ। ଇତିମଧ୍ୟେ ତରୁଣ ସହ ଆହୁରି କେତେଜଣ ବୟସ୍କ ବ୍ୟକ୍ତିଙ୍କର ଆଳାପ ହୋଇଥାଏ। ତହିଁ ଭିତରୁ ଜଣେ କହିଲେ, ମୋ ବଡ଼ ଭାଇ ଜଣେ ଓକିଲ, ତାଙ୍କୁ ତୁମେ ଯଦି ଏ ବ୍ୟାପାରଟି ସମର୍ପି ଦେଇଥାନ୍ତ ତେବେ ସେ ନିଷ୍ଠା ସହକାରେ ସବୁ ବୁଝିଥାନ୍ତେ। ଯେତେ ହେଲେ ଆମେ ତମରି ଜାତି ଭାଇ ନାୟାର। ତରୁଣ ଏଥର ନିଜକୁ ଆହୁରି ଧାପେ ଅଧିକା ଚିହ୍ନିଲା। ସେ କେବଳ ମାଲାୟଲୀ ନୁହେଁ, ମାଲାୟାଲୀ ନାୟାର। ଘଟଣାକ୍ରମେ ପୂର୍ବ ଓକିଲ ବ୍ୟାପାରଟି ବେଶୀ ଦିନ ଚଳାଇ ପାରିଲେ ନାହିଁ। ସେ ନିଜ ତରଫରୁ ଅନ୍ୟ ଜଣେ ଓକିଲଙ୍କୁ କାଗଜପତ୍ର ବୁଝାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତେ ତରୁଣ ସଙ୍ଗେ ସଙ୍ଗେ ନାୟାର ଓକିଲଙ୍କୁ ସେ ଦାୟିତ୍ୱ ଦେଲା। ନାୟାର ଓକିଲ ଯଥାସାଧ୍ୟ କଲେ, କିନ୍ତୁ ପୂରା ସମ୍ପତ୍ତି ଉଦ୍ଧାର କରିପାରିଲେ ନାହିଁ। ସେତିକିବେଳେ ଜଣେ ଶୁଭେଚ୍ଛୁ ବ୍ୟକ୍ତି ତରୁଣ କାନରେ କହିଲେ, ମୁଁ ଜାଣିଥିଲି ସେ ଉପର ଠାଉରିଆ ଭାବରେ ଲଢ଼ିବ। ସେ ଯେତେ ହେଲେ ପାଲଘାଟ ନାୟାର। ଆମ ଭଳି ତ୍ରିଭେନ୍ଦ୍ରମ ନାୟାରଙ୍କ ଭଳି ସେମାନେ କେବେ ହେଲେ ସଦିଚ୍ଛା ପୋଷଣ କରନ୍ତି ନାହିଁ। ସେ ଏକଥା ଜାଣିବା ଉଚିତ ଥିଲା। ତରୁଣ ଦେଖୁଛି ଭାରତବର୍ଷକୁ ଜାଣିବା ପାଇଁ ଅନେକ କିଛି ଜାଣିବା ଉଚିତ ଥିଲା। ସେ ବର୍ତ୍ତମାନ ଏଇ ଦ୍ୱନ୍ଦ୍ୱରେ ପଡ଼ିଛି। ସ୍କାଣ୍ଡିନାଭିଆ ଫେରିଯାଇ ଭାରତୀୟ ହୋଇ ରହିବ ବା ଲଣ୍ଡନ ଯାଇ ଦକ୍ଷିଣ ଭାରତୀୟ ହୋଇ ରହିବ ବା ଦିଲ୍ଲୀରେ ମାଲାୟଲୀ ହୋଇ ରହିବ ନା କେରଳର ନାୟାର ପୁଣି ତ୍ରିଭେନ୍ଦ୍ରମ ନାୟାର ହୋଇ ରହିବ।